ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ କିଛିଦିନ ହେଲା ଆତଙ୍କରାଜ ଚଳାଇ ଆସୁଥିବା ବ୍ୟାଟେରୀ ଚୋର ଗିରଫ। NH 16ରେ ଗାଡ଼ି ପାର୍କିଂ କରି ଗାଡ଼ି ଡ୍ରାଇଭର ଖାଇବାକୁ ଯାଇଥିବା ବେଳେ ବ୍ୟାଟେରୀ ଗାୟବ ହୋଇଯିବା ଏବଂ ଭଣ୍ଡାରୀପୋଖରୀର ଟ୍ରକ୍ ମାଲିକଙ୍କର ଗାଡ଼ି ପାର୍କିଂ ସ୍ଥଳରୁ ବ୍ୟାଟେରୀ ଚୋରି ହେବା ଖବର ଶୁଣିବାକୁ ମିଳିଥିଲା। ଆଜି ଦିବା 10 ଘଟିକା ସମୟରେ କହରା ପୋଖରୀ ନିକଟରେ NH 16ର ବାଇପାସ୍ ରାସ୍ତାରେ ଗାଡ଼ି ପାର୍କିଂ ହୋଇଥିବା ବେଳେ ବ୍ୟାଟେରୀ ଚୋରମାନେ ବ୍ୟାଟେରୀକୁ ନେଇଯାଉଥିବା ବେଳେ ସେଠାକାର ଜନସାଧାରଣମାନେ ଚୋରକୁ ଧରି ନିକଟସ୍ଥ ଭଣ୍ଡାରୀପୋଖରୀ ପୋଲିସକୁ ଜଣାଇଥିଲେ ଏବଂ ତତ୍କ୍ଷଣାତ୍ ପୋଲିସ ପହଞ୍ଚି ଚୋରି ହୋଇଥିବା ସ୍ଥଳକୁ ଦୁଇ ଜଣ ଯୁବକ ସହିତ ଦୁଇ ଗୋଟି ବ୍ୟାଟେରୀ ଏବଂ ବାଇକ୍ ଜବତ ହୋଇଛି। ଜବତ ହୋଇଥିବା ଗାଡ଼ି ନମ୍ବର OD 22 E 6925। ଏହି ଭଣ୍ଡାରୀପୋଖରୀର କିଛି ଟ୍ରକ୍ ମାଲିକଙ୍କ ଦ୍ୱାରା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ରୁଜୁ ହୋଇଥିବା କେସ୍ ନମ୍ବର 252 ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।